ବାଲେଶ୍ୱର ଜଳେଶ୍ୱର ବିଜେପିରେ ଗୋଷ୍ଠୀ କନ୍ଦଳ। ବିଜେପି ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କୁ ଗ୍ରହଣ କରିପାରୁନାହାନ୍ତି ପୁରୁଣା ବିଜେପି କର୍ମୀ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ ଜଳେଶ୍ୱର ବିଜେପି କର୍ମୀ ବିରୋଧ କରିଛନ୍ତି। କିଛିଦିନ ପୂର୍ବରୁ କିଛି ବିଜେପି କର୍ମୀ ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ବାଲେଶ୍ୱର ବିଜେପି କାର୍ଯ୍ୟାଳୟରେ ଗଣ୍ଡଗୋଳ କରିଥିଲେ। ଏବେ ପୁଣି ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ବିଜେପି କର୍ମୀମାନେ ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ପାଇଁ ଅନେକ ଆଶାବାଦୀ ଥିବାବେଳେ ବିଜେଡି ଦଳରୁ ନିଲମ୍ବିତ ହୋଇ କିଛିଦିନ ତଳେ ବିଜେପିରେ ସାମିଲ ହୋଇଥିବା ବ୍ରଜମୋହନ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ତାଙ୍କୁ ବିରୋଧ କରି ପ୍ରତିବାଦ କରୁଛନ୍ତି ପୁରୁଣା ବିଜେପି କର୍ମୀ।
ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ଜଳେଶ୍ୱର ସଂଗଠନ ସହିତ ଇନଭଲ୍ଭ ରହିଛନ୍ତି, ସେମାନଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ। ତାର କାରଣ ହେଉଛି ଜଳେଶ୍ୱରରେ ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁ ବ୍ରଜମୋହନ ପ୍ରଧାନଙ୍କ ନାମ ଘୋଷଣା କଲେ ଦଳର ସର୍ବୋଚ୍ଚ ନେତୃତ୍ୱ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ଇଏ ଜଣେ ବିଧାୟକ ପ୍ରାର୍ଥୀ, ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା ହୋଇଛନ୍ତି, କିନ୍ତୁ ଇଏ ଜଣେ ବିଶୃଙ୍ଖଳିତ, କାହିଁକିନା ବିଜେପି କୌଣସି ବିଶୃଙ୍ଖଳିତ ଆଚରଣ ବ୍ୟକ୍ତିତ୍ୱକୁ ପ୍ରଶ୍ରୟ ଦିଏ ନାହିଁ, ଯେଉଁଥିପାଇଁ କି ଜଳେଶ୍ୱର ବିଜେପି ଆଜି ତାର ବିକ୍ଷୋଭ ପ୍ରଦର୍ଶନ କରୁଛି।
ଦଳରେ କ'ଣ ଯୋଗ୍ୟ ପ୍ରାର୍ଥୀ ନଥିଲେ ଜଳେଶ୍ୱରରେ? ଜଳେଶ୍ୱର ବିଜେପି ନିର୍ବାଚନ ଯେତିକି ସଂଗଠନ କରୁଥିଲା, ତା ଭିତରେ କ'ଣ ଯୋଗ୍ୟ ପ୍ରାର୍ଥୀ ନଥିଲେ? ନିଶ୍ଚିତ ଥିଲେ। ତ କାହିଁକି ନା ଯିଏ ସଂଗଠନ ସହିତ ଜଡ଼ିତ ଥିଲା, ଯିଏ ତୃଣମୂଳ ସ୍ତରରେ ପ୍ରତ୍ୟେକ ବୁଥ୍ 253ଟି ବୁଥ୍ର ଯିଏ କାର୍ଯ୍ୟକର୍ତ୍ତାକୁ ଚିହ୍ନିଥିବ, ତାକୁ ଦେଲେ ଦଳଟା ବିଜୟ ହେବ ନା ଯିଏ ନବାଗତ ଆସିବେ, ହଠାତ୍ ଯିଏ ଚିହ୍ନି ନଥିବେ ତୃଣମୂଳ ସ୍ତରରେ କର୍ମୀ, ସିଏ ହଠାତ୍ ବିଜୟ ହେଇପାରିବେ?
କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ବା କୌଣସି ନେତୃମଣ୍ଡଳୀ ସହିତ ଯେଉଁ ଉପରିସ୍ଥ ନେତୃତ୍ୱ ଆଲୋଚନା କରିନାହାନ୍ତି, ହଠାତ୍ କିନା ଦଳରେ 15-20 ଦିନ ଭିତରେ ଯେଉଁମାନେ ଯେଉଁ ବିଧାୟକ ପ୍ରାର୍ଥୀ ମିଶିଲେ ବା ଯିଏ ଯାହାଙ୍କୁ ଚୟନ କରାଯାଇଛି, ତାଙ୍କୁ ତୁରନ୍ତ ପ୍ରାର୍ଥୀତ୍ୱ ଚୟନ କରାଗଲା କୌଣସି ଆଲୋଚନା ନ କରାଯାଇ, ଏବଂ ଦଳର କୌଣସି କାର୍ଯ୍ୟ, ଦଳର ଆଦର୍ଶ ଏସବୁ ଜିନିଷ ତାଙ୍କ ପାଖରେ ନାହିଁ। ସେଇଥିପାଇଁ ଆଜିର ଏଇ କର୍ମୀମାନଙ୍କର ସମାବେଶ।